ବାଂଲାଦେଶରେ ସାକିବ ଅଲ ହସନଙ୍କ ପୈତୃକ ଘର ଉପରେ ଆକ୍ରମଣ, ନିଆଁ ଲଗାଇବାକୁ ଉଦ୍ୟମ। ବାଂଲାଦେଶର ପୂର୍ବତନ କ୍ରିକେଟ ଅଧିନାୟକ ତଥା ଆୱାମୀ ଲିଗ୍ର ପୂର୍ବତନ ସାଂସଦ ସାକିବ ଅଲ ହସନଙ୍କ ମାଗୁରା ଜିଲ୍ଲାସ୍ଥିତ ପୈତୃକ ଘର ଉପରେ ରାତିରେ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି। ରାତି ପ୍ରାୟ 8ଟା 45ରୁ 9ଟା ମଧ୍ୟରେ ଘଟିଥିବା ଏହି ଘଟଣାରେ ଘରକୁ ଟେକାପଥର ମାଡ଼ କରାଯିବା ସହ ଝରକା କାଚ ଭାଙ୍ଗି ଦିଆଯାଇଥିଲା। ଏହାସହ ଘରର ମୁଖ୍ୟ ଗେଟ୍ ନିକଟରେ ପେଟ୍ରୋଲ ଢାଳି କିମ୍ବା ପେଟ୍ରୋଲ ବୋମା ଫିଙ୍ଗି ନିଆଁ ଲଗାଇବାକୁ ଉଦ୍ୟମ କରାଯାଇଥିଲା। ସ୍ଥାନୀୟ ଲୋକଙ୍କ ତତ୍ପରତାରେ ନିଆଁକୁ ଶୀଘ୍ର ନିୟନ୍ତ୍ରଣ କରାଯାଇଥିବାରୁ ବଡ଼ ଧରଣର କ୍ଷତି ଏଡ଼ାଇ ଯାଇଛି। ଘଟଣାରେ କେହି ଆହତ ହୋଇନଥିବା ବେଳେ ଘରଟି ଖାଲି ଥିବା ସୂଚନା ମିଳିଛି। ମାଗୁରା ସଦର ଥାନା ପୋଲିସ ଘର ଭଙ୍ଗରୁଜା ଓ ନିଆଁ ଲଗାଇବା ଉଦ୍ୟମକୁ ନିଶ୍ଚିତ କରିଛି। ତେବେ ପେଟ୍ରୋଲ ବୋମା ବ୍ୟବହାର ହୋଇଥିଲା କି ନାହିଁ, ତାହାର ତଦନ୍ତ ଚାଲିଛି। ଘଟଣା ପରେ ଘର ନିକଟରେ ପୋଲିସ ମୁତୟନ କରାଯାଇଛି ଏବଂ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ ପାଇଁ ତଦନ୍ତ ଜାରି ରହିଛି। ଏହି ଆକ୍ରମଣ ଶେଖ ହସିନାଙ୍କ ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀରେ ସାକିବ ଅଲ ହସନ ଯୋଗଦେବାର କିଛି ଘଣ୍ଟା ପରେ ଘଟିଛି। ଆୱାମୀ ଲିଗ୍ ଏହାକୁ ଯୋଜନାବଦ୍ଧ ଆକ୍ରମଣ ବୋଲି ଅଭିଯୋଗ କରି ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ଥିବା ଦାବି କରିଛି। ତେବେ ବାଂଲାଦେଶ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କୌଣସି ରାଜନୈତିକ କାରଣକୁ ସ୍ୱୀକାର କରିନାହାନ୍ତି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ ବ୍ରେକିଂ ଆଟ୍ 10 କୁ। ବାଂଲାଦେଶରେ ସାକିବ ଅଲ ହସନଙ୍କ ପୈତୃକ ଘର ଉପରେ ଆକ୍ରମଣ, ନିଆଁ ଲଗାଇବାକୁ ଉଦ୍ୟମ କରାଯାଇଛି। ଯଦିବା କେହି କ୍ଷୟକ୍ଷତି ହେଇଥିବାର କିଛି ସୂଚନା ନାହିଁ, କେହି ଆହତ ହୋଇନାହାନ୍ତି, କିନ୍ତୁ ଇଏ ଉଦ୍ୟମକୁ ଆପଣ କିଭଳି ଦେଖୁଛନ୍ତି ପ୍ରଫେସର ବସା? ଯେହେତୁ ଶେଖ ହସିନାଙ୍କ ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀରେ ସାକିବ ଅଲ ହସନ ଯୋଗ ଦେଇଥିଲେ, ଇଏ ତାର ପରିଣାମ ବୋଲି କୁହାଯାଇପାରେ କି? କାରଣ ସେ ଯୋଗ ଦେବାର କିଛି ଘଣ୍ଟା ପରେ ଆକ୍ରମଣ ହୋଇଛି, ପ୍ରଫେସର ବସା।
ଏକ୍ଜାକ୍ଟଲି, କାରଣ ସକିବୁଲ ହୋସେନ ପରି ସାତ ଜଣ ବିଶିଷ୍ଟ ଲୋକ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ ଏବଂ ଯୋଉ ବାର୍ତ୍ତା ଜାରି କରିଥିଲେ ଶେଖ ହସିନା, ସେଥିରେ ସେ ପୂର୍ବ ସରକାରକୁ ମଧ୍ୟ ନିନ୍ଦା କରିଥିଲେ, ଯୋଉଥିରେ କି 1971ର ମ୍ୟାଟର କଥା ମଧ୍ୟ କହିଥିଲେ ଏବଂ 2024ରେ ମଧ୍ୟ କିପରି ଭାବେ ଗଣତନ୍ତ୍ର ସେଥିରେ ମୃତାହତ ହେଇଥିଲା, ସେ ବିଷୟରେ ଆଲୋଚନା କରିଥିଲେ। ତେବେ ଏ ଘଟଣାର କିଛି ଘଣ୍ଟା ପରେ ଯେପରି ଭାବରେ ଆୱାମୀ ଲିଗର ସମର୍ଥକ ହିସାବରେ ବା ସାଂସଦ ଯିଏ ଥିଲେ, ପୁରୁଣା କ୍ରିକେଟର, ତାଙ୍କ ଉପରେ ଯେପରି ଆଟାକ୍ ହୋଇଥିଲା, ତାଙ୍କ ପୈତୃକ ସମ୍ପତ୍ତି ଉପରେ ଆଟାକ୍ କରାଯାଇଛି, ଏଥିରୁ ଲାଗୁଛି ଆୱାମୀ ଲିଗ ଉପରେ ଯୋଉ ପ୍ରକାରର ମନ ବର୍ତ୍ତମାନ ରହିଛି ବାଂଲାଦେଶରେ, କାରଣ ବାଂଲାଦେଶ ସରକାର ତା ଉପରେ କୌଣସି ମତାମତ ଦେଇନାହାନ୍ତି ସତ, କିନ୍ତୁ ଏପରି ଘଟଣା ଦ୍ୱାରା ବର୍ତ୍ତମାନ ଯେମିତି ଶେଖ ହସିନା 2 ବର୍ଷ ପରେ ଯୋଉ ପ୍ରକାର ସେ ବର୍ତ୍ତମାନ ବାଂଲାଦେଶକୁ ଫେରିଯିବା କଥା ପ୍ଲାନ୍ କରୁଛନ୍ତି ଏବଂ ବରଂ ମୁଁ ମରିଯାଏ ତେବେ ମଧ୍ୟ ମୋ ଦେଶକୁ ମୁଁ ଫେରିଯିବି, ଏ କଥା ସେ ଶିଖେଇଛନ୍ତି। ତେଣୁ ଏଥିରୁ ଲାଗୁଛି ତାଙ୍କର ପାର୍ଟି ପ୍ରତି ବା ଆୱାମୀ ଲିଗର ନେତା ହିସାବରେ ଶେଖ ହସିନାଙ୍କୁ କିଛି ମାତ୍ରାରେ ଆକ୍ସେପ୍ଟାନ୍ସ ନାହିଁ ବାଂଲାଦେଶରେ।
ବିଲକୁଲ, ବାଂଲାଦେଶରେ ଶେଖ ହସିନାଙ୍କୁ ଆକ୍ସେପ୍ଟାନ୍ସ ନାହିଁ ପ୍ରଫେସର ବସା, ଯେମିତି ଆପଣ କହୁଛନ୍ତି, ଏବଂ ଯେହେତୁ ତାଙ୍କୁ ସପୋର୍ଟ କରି ତାଙ୍କର ମାନେ ଯେଉଁ ଭର୍ଚୁଆଲ ମିଟ୍ରେ ସାକିବ ଅଲ ହସନ ଯୋଗ ଦେଇଥିଲେ, ତାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିଛି ଏବଂ ଇଏ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପଛରେ ଥିବା ଗୋଟେ ତାର ଗନ୍ଧ ବାରି ହେଉଛି କି ପ୍ରଫେସର ବସା?
ଏକ୍ଜାକ୍ଟଲି, ଯୋଉମାନେ କଟ୍ଟରବାଦୀ ଅଛନ୍ତି, ଯୋଉମାନେ ଅନ୍ତରୀଣ ସରକାର ଯେତେବେଳେ ଶେଖ ୟୁନୁସଙ୍କ ସରକାର ଥିଲା ସେତେବେଳେ ପ୍ରବଳ ବିରୋଧ କରୁଥିଲେ, ସେଇମାନଙ୍କ ଭିତରୁ କିଛି ସମର୍ଥକ ଯୋଉମାନେ କି ଶେଖ ହସିନାକୁ ବିରୋଧ କରୁଛନ୍ତି ବା ତାଙ୍କ ଦଳକୁ ବିରୋଧ କରୁଛନ୍ତି, ସେପରି ଲୋକଙ୍କର ଏପରି କାଣ୍ଡ, ଯୋଉମାନେ କି ତାଙ୍କର ପୈତୃକ ସମ୍ପତ୍ତି ବା ଘର ଉପରେ ଯେତେବେଳେ ପେଟ୍ରୋଲ ବୋମା ୟୁଜ କରିଥିଲେ। ତେଣୁ ଏହା ରାଜନୈତିକ ଉଦ୍ଦେଶ୍ୟ ନହେଲେ ମଧ୍ୟ ଗୋଟେ ପ୍ରକାର ବିରୋଧୀ ଦଳ ଯୋଉମାନେ କି ଶେଖ ହସିନାଙ୍କର ପାର୍ଟିକୁ ସମର୍ଥନ କରୁନାହାନ୍ତି, ସେମାନେ ହିଁ ଏ ପ୍ରକାର କାଣ୍ଡ କରିଛନ୍ତି।
ବିଲକୁଲ ପ୍ରଫେସର ବସା, ଯେମିତି ଆପଣ କହୁଛନ୍ତି, ଯେଉଁମାନେ ବିରୋଧ କରୁଛନ୍ତି ଆୱାମୀ ଲିଗ୍କୁ ଏବଂ ଶେଖ ହସିନାଙ୍କୁ, ସେମାନେ ଏହି କାଣ୍ଡ କରିଥିବା ଗୋଟେ ପ୍ରକାର ମାନେ ଆଶଙ୍କା ସୃଷ୍ଟି ହୋଇଛି, ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।